ଇଣ୍ଡିଆ ମେଣ୍ଟକୁ ଆଉ ଏକ ଝଟକା, ହାତ ଛାଡ଼ିଲେ ଫାରୁକ ଅବଦୁଲ୍ଲା। ଜମ୍ମୁ କାଶ୍ମୀରରେ ତାଙ୍କ ଦଳ ନ୍ୟାସନାଲ କନଫରେନ୍ସ ଏକା ନିର୍ବାଚନ ଲଢ଼ିବା ନେଇ ସ୍ପଷ୍ଟ କରିଛନ୍ତି ଫାରୁକ। ତେବେ ଜାମ୍ମୁ କାଶ୍ମୀରରେ ଲୋକସଭା ଓ ବିଧାନସଭା ନିର୍ବାଚନ ଏକାଠି ହେବାର ସମ୍ଭାବନା ଥିବାବେଳେ ଦଳ କାହା ସହ ଆସନ ବୁଝାମଣା କରିବ ନାହିଁ ବୋଲି ସେ କହିଛନ୍ତି। ତେବେ ଭବିଷ୍ୟତରେ ଏନଡିଏ ସହ ମେଣ୍ଟର ସମ୍ଭାବନା ନେଇ ମଧ୍ୟ ଇସାରା ଦେଇଛନ୍ତି। ତେବେ ଏହା ପୂର୍ବରୁ ନୀତିଶ କୁମାର, ଅରବିନ୍ଦ କେଜରିୱାଲ ଓ ମମତା ବାନାର୍ଜୀ ଇଣ୍ଡିଆ ମେଣ୍ଟ ସହ ସମ୍ପର୍କ ତୁଟାଇଥିଲେ। ଏବେ ଫାରୁକ ଅବଦୁଲ୍ଲାଙ୍କ ଏକା ନିର୍ବାଚନ ଲଢ଼ିବା ଘୋଷଣା ମେଣ୍ଟରେ ଥିବା ଫାଟକୁ ସ୍ପଷ୍ଟ ଜଣାଇ ଦେଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।